ପରିବହନ ବିଭାଗର ପିଛା ଛାଡ଼ୁନି ବିବାଦ। ଟ୍ରାକିଂ ଡିଭାଇସ୍ ଲଗାଇବା ନାଁରେ ଟଙ୍କା ହରିଲୁଟ୍ ପାଇଁ ଯୋଜନା। ବିଏସ୍ଏନ୍ଏଲ୍କୁ ଭରସା କରିପାରୁନାହାନ୍ତି କି ରାଜ୍ୟ ସରକାର? ପ୍ରଦୂଷଣ ସାର୍ଟିଫିକେଟ୍ ଅବ୍ୟବସ୍ଥାକୁ ନେଇ ବିବାଦରେ ଛନ୍ଦି ହୋଇଛି ପରିବହନ ବିଭାଗ। ଏହି ବିବାଦର ସମାଧାନ ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏବେ ନୂଆ ବିବାଦ ମୁଣ୍ଡ ଟେକିଲାଣି। ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ନେଇ ଦୁର୍ନୀତିର ଗନ୍ଧ ଆସିଲାଣି। 2022ରୁ ସମସ୍ତ ବ୍ୟାବସାୟିକ ଗାଡ଼ିରେ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ବିଏସ୍ଏନ୍ଏଲ୍କୁ ଦାୟିତ୍ୱ ଦେଇଥିଲା ପରିବହନ ବିଭାଗ। ନଜର ପକାନ୍ତୁ ଏହି ଚିଠି ଉପରେ। 60,000ରୁ ଅଧିକ ଗାଡ଼ିରେ ଡିଭାଇସ୍ ଲଗାଇଥିବା ବିଏସ୍ଏନ୍ଏଲ୍କୁ ଏବେ ଏହି ଦାୟିତ୍ୱରୁ ମୁକ୍ତ କରି ସି ଡାକ୍ ନାମକ କମ୍ପାନୀ ହାତକୁ ଦାୟିତ୍ୱ ଦେବାକୁ ଯୋଜନା କରିଛି ପରିବହନ ବିଭାଗ। ଆଉ ଆଶ୍ଚର୍ଯ୍ୟର କଥା, ପରିବହନ ବିଭାଗ ନା କୌଣସି ଟେଣ୍ଡର ବାହାର କରିଛି, ନା ସି ଡାକ୍ ସଂସ୍ଥାଠାରୁ କୌଣସି ବ୍ୟାଙ୍କ ଗ୍ୟାରେଣ୍ଟି ନେଉଛି। ବିଏସ୍ଏନ୍ଏଲ୍ ସମାନ କାମ ପାଇଁ କମ୍ ଟଙ୍କା ନେଉଥିବା ବେଳେ ସି ଡାକ୍କୁ ଅଧିକ ଟଙ୍କା ଦେଇ ଦାୟିତ୍ୱ କ'ଣ ପାଇଁ ଦିଆଗଲା ବୋଲି ପ୍ରଶ୍ନ ଉଠୁଛି।
ଲୋକଙ୍କ ଉପରେ ବର୍ଡ଼ନ ପକାଇବା କୌଣସି ସରକାରର ଦାୟିତ୍ୱ ନୁହେଁ। ଗୋଟେ କଳା ତାଲିକାଭୁକ୍ତ ସଂସ୍ଥାକୁ ପରିବହନ ବିଭାଗ ପୁଣି ଦେବାକୁ ଯାଉଛି। ଏ ସଂସ୍ଥାର ବ୍ୟାଙ୍କ ଗ୍ୟାରେଣ୍ଟି ନାହିଁ, ଏବେ ୟାକୁ ଦେବା ପାଇଁ ବି ଟେଣ୍ଡର କରିନାହାନ୍ତି। ବିଏସ୍ଏନ୍ଏଲ୍ କମ୍ ରେଟ୍ରେ କରୁଛି। ବର୍ତ୍ତମାନ ରାଜ୍ୟ ସରକାର 18 କୋଟି ଟଙ୍କାର ସ୍କାମ୍ ହେବ। ଏ ସ୍କାମ୍ରେ ରାଜ୍ୟର କିଛି ପ୍ରଭାବଶାଳୀ ମନ୍ତ୍ରୀ ପୁରାପୁରି ସମ୍ପୃକ୍ତି ଅଛନ୍ତି, ଯେଉଁମାନଙ୍କ ନିର୍ଦ୍ଦେଶରେ ଏସବୁ କାମ ହେଉଛି।
ସି ଡାକ୍ର ଇତିହାସ ବେଶ କଳଙ୍କିତ। ପଶ୍ଚିମବଙ୍ଗ ଏବଂ ପଞ୍ଜାବରେ ବ୍ଲାକଲିଷ୍ଟ ହୋଇଛି ଏହି କମ୍ପାନୀ। ପଶ୍ଚିମବଙ୍ଗରେ ଟ୍ରାକିଂ ଡିଭାଇସ୍ ଲଗାଇବାକୁ ସି ଡାକ୍କୁ ମିଳିଥିଲା ଦାୟିତ୍ୱ। ହେଲେ ସି ଡାକ୍ ଉଚିତ ଢଙ୍ଗରେ କାମ କରିନଥିବାରୁ ପଶ୍ଚିମବଙ୍ଗ ପରିବହନ ବିଭାଗ ଅଧାରୁ ଚୁକ୍ତିନାମା ବାତିଲ କରିଥିଲା। ପଞ୍ଜାବରେ ପରୀକ୍ଷା କରିବାକୁ ଦାୟିତ୍ୱ ନେଇ ଫେଲ୍ ମାରିଥିଲା କମ୍ପାନୀ। ଫଳରେ ସି ଡାକ୍ ଉପରେ ବ୍ଲାକଲିଷ୍ଟର ଟ୍ୟାଗ୍ ଲଗାଇଥିଲେ ପଞ୍ଜାବ ସରକାର।
ଏବେ ପ୍ରଶ୍ନ ଉଠୁଛି, ବ୍ଲାକଲିଷ୍ଟେଡ୍ ଏବଂ ଅଧିକ ଟଙ୍କା ନେଉଥିବା କମ୍ପାନୀ ସିଡାକ୍ ଉପରେ କାହିଁକି ଭରସା କରୁଛି ପରିବହନ ବିଭାଗ? କାହା ସ୍ୱାର୍ଥରେ ବିଏସ୍ଏନ୍ଏଲ୍ ଭଳି ସଂସ୍ଥାକୁ ଭରସି ପାରୁନାହାନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।